ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ବାସ୍ତୁରେ ଘଣ୍ଟା ଲଗାଇବାର ଶୁଭ ଏବଂ ଅଶୁଭ ଦିଗ ବି ଥାଏ ଏବଂ ଏହା ଆମ ଜୀବନ ଉପରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ବି ପକାଇଥାଏ। ତେବେ ଏହା ଜାଣିବା ପାଇଁ ଆମ ସହିତ ରୁହନ୍ତୁ ଏହି ଭିଡ଼ିଓରେ। ବନ୍ଧୁଗଣ, ଆମ ସମସ୍ତଙ୍କ ଘର କାନ୍ଥରେ ଛୋଟ ବା ବଡ଼ ହେଉ ଘଣ୍ଟା ଲାଗିଥାଏ। କାନ୍ଥରେ ଆମେ ଏହାକୁ ଏମିତି ଲଗେଇଥାଉ କି ଯେପରି ଆମେ ଆରାମରେ ଦେଖିପାରିବା ଏବଂ ସମୟର ଧ୍ୟାନ ରଖିପାରିବା। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ବାସ୍ତୁରେ ଘଣ୍ଟା ଲଗାଇବାର ଶୁଭ ଏବଂ ଅଶୁଭ ଦିଗ ଥାଏ ଏବଂ ଏହା ଜୀବନ ଉପରେ ପ୍ରଭାବ ବି ପକାଇଥାଏ। ବନ୍ଧୁଗଣ, ଏପରି ମନାଯାଏ କି କେବେ କାହାକୁ ଘଣ୍ଟା ଗିଫ୍ଟ ହିସାବରେ ଦେବେ ନାହିଁ। ଘଣ୍ଟାର କଣ୍ଟା ଆମକୁ ସମୟରେ ବାନ୍ଧିଥାଏ। ଯଦି ଏହି ସମୟ ଆମେ କାହାକୁ ଗିଫ୍ଟ ହିସାବରେ ଦେଇଥାଉ, ତେବେ ଆମ ନିଜର ଭଲ ସମୟ ସହ ଖରାପ ସମୟ ବି ଦେଇଥାଉ। ଯଦି ଏହି ଘଣ୍ଟା ତା ପାଇଁ ଭଲ ସମୟ ଆଣିଥାଏ, ଆମକୁ ଖୁସି ମିଳିବ। ଭାରତୀୟ ଶାସ୍ତ୍ର ଅନୁସାରେ ଆମ ଘରରେ ଲାଗିଥିବା ଘଣ୍ଟା ବହୁତ କିଛି କହିଥାଏ। ଘର ବା ଅଫିସରେ ଉପଯୋଗ ହେଉଥିବା ଘଣ୍ଟା ଯେପରିକି ବଲ୍ କ୍ଲକ୍, ଟେବୁଲ୍ କ୍ଲକ୍ ବା ହ୍ୟାଙ୍ଗିଂ କ୍ଲକ୍ କିପରି ଲଗାଇବା ତାର ଖାସ୍ ନିର୍ଦ୍ଦେଶ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ଦିଗରେ କେବେ ବି ଘଣ୍ଟା ଲଗେଇବେ ନାହିଁ। ଦକ୍ଷିଣ ଦିଗକୁ ଯମଙ୍କ ଦିଗ ମନାଯାଏ। ଏହି ଦିଗରେ ଘଣ୍ଟା ଲଗେଇଲେ ଆପଣଙ୍କର ଉନ୍ନତିରେ ବାଧା ଆସିଥାଏ ଏବଂ ଏହାଛଡ଼ା ଏହି ଦିଗ ଘରର ମୁଖିଆ ପାଇଁ ହୋଇଥାଏ। ତେଣୁ ଏହି ଦିଗରେ ଘଣ୍ଟା ଲଗେଇଲେ ଘର ମୁଖିଆର ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ଘରର ମେନ୍ ଗେଟ୍ ବା କବାଟ ଉପରେ ଘଣ୍ଟା ଲଗାଇବା ଭଲ ହୋଇନଥାଏ। ଏପରି କଲେ ଘରେ ଅଶାନ୍ତି ହୋଇଥାଏ। ଏହାଦ୍ୱାରା ଘରେ ନେଗେଟିଭ୍ ଏନର୍ଜି ପଡ଼େ, ଯାହାଦ୍ୱାରା ବହୁତ ବାଧା ଆସିଥାଏ। ଘରେ ଘଣ୍ଟା ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗରେ ଲଗାଇବା ଉଚିତ। ପୂର୍ବ ଦିଗରେ ଲଗେଇଲେ ଘରର ବାତାବରଣ ଶୁଭ ଏବଂ ଭଲ ରହିଥାଏ। ପଶ୍ଚିମ ଦିଗରେ ଲଗେଇଲେ ଘରର ସଦସ୍ୟକୁ ନୂଆ ଅବସର ପ୍ରାପ୍ତି ହୋଇଥାଏ ଏବଂ ଉତ୍ତର ଦିଗରେ ଲଗେଇଲେ ଧନ କ୍ଷତିରୁ ବଞ୍ଚାଇଥାଏ। ଘରେ କେବେ ବନ୍ଦ ଥିବା ଘଣ୍ଟା ରଖନ୍ତୁ ନାହିଁ। ଏହାଦ୍ୱାରା ପଜିଟିଭ୍ ଏନର୍ଜି କମି ନେଗେଟିଭ୍ ଏନର୍ଜି ବଢ଼ିଥାଏ। ଏହାଛଡ଼ା ବନ୍ଦ ଥିବା ବା ଫାଲତୁ ଘଣ୍ଟା ରଖନ୍ତୁ ନାହିଁ। ଘଣ୍ଟା ଉପରେ ଧୂଳି କେବେ ବସିବାକୁ ଦିଅନ୍ତୁ ନାହିଁ। କେତେ ଲୋକ ନିଜ ହାତ ଘଣ୍ଟା ତକିଆ ତଳେ ରଖି ଶୋଇବାର ଅଭ୍ୟାସ ଅଛି। ଏହି ଅଭ୍ୟାସ ବାସ୍ତୁ ଅନୁସାରେ ପୁରା ଭୁଲ ଅଟେ। ଏପରି କରିବା ଦ୍ୱାରା ମନୁଷ୍ୟର ବିଚାରଧାରା ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ ଏବଂ ସ୍ୱଭାବ ବି ବଦଳିବାରେ ଲାଗିଥାଏ। ଏହାଛଡ଼ା ଘରେ ସବୁଜ ବା କମଳା ରଙ୍ଗର ଏବଂ ଦୋକାନରେ କଳା ବା ଡାର୍କ କଲର୍ର ଘଣ୍ଟା ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ବା ଦୋକାନରେ ନେଗେଟିଭ୍ ଏନର୍ଜି ବଢ଼ିଥାଏ। ଘରର ହଲ୍ ଏବଂ ବେଡ଼ରୁମ୍ରେ ଗୋଲ ଘଣ୍ଟା ଲଗାଇବା ଉଚିତ। ଏମିତି କଲେ ଘରେ ଶାନ୍ତି ଏବଂ ଭଲ ପାଇବା ବଢ଼ିଥାଏ। ପେଣ୍ଡୁଲମ୍ ଘଣ୍ଟା ଘରେ ଲଗାଇବାର ମାନ୍ୟତା ଅଛି କି ଏହା ମଣିଷ ଜୀବନରୁ ଖରାପ ସମୟ ଦୂର କରି ଉନ୍ନତି ଆଣିଥାଏ। ପେଣ୍ଡୁଲମ୍ ଘଣ୍ଟା ପାଇଁ ପୂର୍ବ, ପଶ୍ଚିମ, ଉତ୍ତର ଦିଗ ହିଁ ଭଲ ଅଟେ। ଏପରି ଘଣ୍ଟା ଡ୍ରଇଂ ରୁମ୍ରେ ଲଗାଇବା ସବୁଠାରୁ ଭଲ ମନାଯାଇଥାଏ। ଠିକ୍ ସମୟର ଆଗ ବା ପଛରେ ଚାଲୁଥିବା ଘଣ୍ଟା ବି ଭଲ ମନାଯାଇନଥାଏ। ଏହି ଘଣ୍ଟା ମଣିଷ ପାଇଁ ହାର ବା କ୍ଷତିର କାରଣ ହୋଇଥାଏ। ଏଥିପାଇଁ ସମୟ ସବୁବେଳେ ଠିକ୍ ରଖିବେ। ଏହି ଭିଡ଼ିଓରେ କେବଳ ଏତିକି। ଏହିପରି ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେଲେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିଯିବ। ଏହି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।